ଆଜି କଣ ଷୋଳଶରେ ପିଇଦେଇଛ ନା କଣ?
ହେ ଶୁଣ, କେତେ ମଶା ସାନ୍ତାଣୀ ମୋର ସବୁ ବସିଛି, ମୋ ସବୁ ପେଚି ପେଚି ଛୁଆ ବସିଛି। ହେଲେ ମୁଁ ଟିକେ ନିଶା ପୁରା ଭିତରେ ବସିଯାଇଛି।
ତମେ ଆଜି ଜୋରେ ଖାଇ ପିଇ ଦେଇଛ ନା କଣ?
ଆଜି ପୁରା ହେଇଛି ଗାଧୁଆ ଭାଇ।
ଗାଧୁଆ ଜୋରେ ହେଇଛି ନା କଣ?
କିଣିକି ନେଇଥିଲା, ଖାଲି ଡର ପିଟି ହୁସୁ ପେଲୁଛି ଆଜି।
ଏ ବାବା।
ଏ ଶୁଣ, ମୋ ସାଙ୍ଗମାନଙ୍କୁ ଟିକେ ମାନ ଧର୍ମ କରିବାକୁ ପଡ଼ିବ।
ଦିଅ, ମାନେ ଦିଅ।
ହେ ସାହୁ, ଏ ହାରିର ପୁଅ, ଏ କଥା ହେ ତୁମକୁ ଏବେ ଠିଆ ଠିଆ ଏ ଖାଲି ସାହୁ ସାହୁ କଲେ କିଛି ଲାଭ ନାହିଁ। ଏ ବାଟା ଘାଟ ତୋର ଝାଡ଼ ମାରିବାକୁ ଆସିବି ନା, ଏ ମୋ ସାନ୍ତାଣୀ ମାନେ ଯାହା ଟିକେ ତୋରାଣି ଫୋରାଣି ଟିକେ ଦେବେ। ଏ ସାହୁମାନେ କିଛି ଦେବେନି। ଏ ସାନ୍ତାଣୀ ମାନଙ୍କୁ ଟିକେ ମାନ ଧର୍ମ କରିବାକୁ ପଡିବ। ଟିକେ ପଠେଇବି, ଟିକେ ପଠେଇବ।
ସରିଗଲା।
ହଁ।
ଏ ଭୁବନ ମଧ୍ୟରେ କଣ ଅଭାବ ନଥିବ?
ନାଇଁ, ଟିକେ ସରିନି।
ଆଉ?
ଏ ବାଟରେ ଆଇଲା ବେଳକୁ ଗାଣ୍ଡୁଆ କହିଲା, ଅନେକ ପୁଅ, ତତେ ଆଜି ମୁଁ କିଆଁ ଦେଇଛି ଜାଣିଛୁ? କହିଲି, କିଆଁ ଦେଇଛୁ? ନା, ଆଜି ଆମ ଘରେ ଦଣ୍ଡଯାତ୍ରା ହବ।
ହଁ, ଏ କେତେ ପିଇଛ କି ଆଜି? 4 କେଜି ଖଣ୍ଡେ ପିଇଛ ନା କଣ?
ପୋଲ ଖାଇଲେ।
8 ଦିନ ମିଳିଯାଇଥିବ।
ହେ ଶୁଣ, ଟିକେ ଡେଙ୍ଗର ଦେବାକୁ ଆସୁଛି, ଟିକେ ଡେଙ୍ଗର ପଦ ଦେବାକୁ ପଡିବ।
ହଁ, ଦିଅ, ଦିଅ। ଟିକେ ଭଲ କି ଦିଅ।
ଶୁଣ, ଶୁଣ, ଶୁଣ।
ଏ ଭଲ।
ସମସ୍ତେ ଶୁଣ। ଆଜି ଭୁବନ ଛତ୍ରପଦ ସାହିରେ ଜମକୋଟ ମା ଦକ୍ଷିଣ ପାର୍ଟି ତାର ନୃତ୍ୟ ଆରମ୍ଭ କରିବାକୁ ଯାଉଅଛି। ତେଣୁକରି ସମିତି ବିନୀତ ଅନୁରୋଧ। ସମିତି କିଛି ଲାଭ ନାହିଁ। ସମିତି ଏ ଯୋଉ ମଉସା ପାଇଛି, ସେ କାମ ହବ କଣ କାମ ତାର? ଖାଇଛି ପେଟ ଉଷୁନା, ମାଉସୀ ମୋର ଦେଇକି ମୁହଁକୁ ମାରିକି ପଳେଇଛି। କିନ୍ତୁ ପେଚ ଟଙ୍କା ଦେଖେ କଣ ମିଲି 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 ହଉଛି। ଆମେ ପୁଅ ଯଦି ମା ଖାଇବି କିଛି କେହି ଗଣ୍ଡଗୋଳ କର ନାଇଁ। 6 ଫୁଟିଆ ଟୋକା ଖାଲି ଏକ୍ସ ଆର୍ମି ବାଲା ଯେମିତି ଠୁକରା ଠୁକିବେ, କାଇଁ କଣ 10 ଟଙ୍କାରେ ବାଜେ ଟାଣିନି।
ସରୁ, ଆଜି ବବୁଲ ଏଠି ଅଛି, ବବୁଲ ଦେଖାଗଲା।
ସେ ତ ବେଶୀ ହଉଛି ଆଉ। ସେ ଖାଲି କିଛି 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 ବାଜେ ହଉଛି। ତେଣୁକରି ଏଇ ଗଣ୍ଡଗୋଳ କରି ଏଇ ଗଣ୍ଡଗୋଳକୁ ଆମ ସହରରେ ଉପଭୋଗ କରିବା ହେବ। ସଡ଼ୁମା, ସବୁ ମୋର ମା ଧର୍ମ କାମ ସରିଗଲା, ମୋ କାର୍ଯ୍ୟକ୍ରମ ସରିଗଲା।
କାର୍ଯ୍ୟକ୍ରମ ସରିଗଲା।
ମା ଟିକେ ପିଇଛି ମାନେ ମନଟା ଜୋର ପୁରା ଖୁସି ଅଛି।
ପୁରା
ଆଉ ଟିକେ ଗାନ ଫାନ କରିକି ପୁରା ଟିକେ ବାଗେଇକି ଛୁଟିବାକୁ ପଡିବ।
ଆଉ ସରୁ, ଭଲ କି।
ପୁଅ, ଯୋଉ ଠାକୁରଙ୍କ ପାଇଁ ତମକୁ ଡକା ହେଇଛି, ଇଏ ପରିଷ୍କାର କରିକି ଝାଡୁ ମାରିବାକୁ ପଡିବ।
କରିବି, ଏଟା ପଛ କଲେ ହନ୍ତାନି।
ନାଇଁ ନାଇଁ।
ଆମ ମନଟା ଉଦୁଗାରିଲାଣି।
ନାଇଁ ନାଇଁ, ଏମିତି ଭଲ ଲାଗିବ।
କରିଦେବି, ହଉ କରିଦେବି। ତୁ ଆଗେ ଭିତରକୁ ଦେଖା। ଇଏ ଗାଁରେ କେତେ ଅଳିଆ।
ପ୍ରବଳ।
ଇଏ ବୋପା, ଇଏ କୁଆଡେ ଯେ ମେହେନ୍ଦର କାମ କରିଥିବ, ତା ପାଣି ମଧ୍ୟ ଦବ। ଏ ସରୁ, ଏ ଯେତିକି ସଫା ହେଲା ସେତିକି ହଉ।
ଆରେ ସଡୁ, ଏଟା କିଛି ମନକୁ ପାଇଲାନି।
ଯାହା ଥିବ ପଛରେ ହବ।
ନାଇଁ ନାଇଁ, ତମେ ଯଦି ନ ପାରିବ ତାହେଲେ ତମ ଘର ଲୋକ କିଏ ଅଛନ୍ତି ଡାକ ହେଲେ।
ଏଇଟା ଆସିବେନି, ମୋର ଟିକେ ଗରମ ଭାଙ୍ଗିଲେ ଆସିବେ।
ଗରମ ଭାଙ୍ଗିଲେ ଟିକେ ଗରମ କର।
ମୁଁ ପୁରା ଗରମ ଅଛି।
ଟିକେ ଗରମ ଅଧିକ ହଉ।
ଗରମ ଭାଙ୍ଗି ସାରେ।
ଟିକେ ଘିଅ ପତ୍ର ପତ୍ର ହଉ। ହବ।
ଲଙ୍କା କଇଁଆ।
ବାଉଁଶରେ ଚାଞ୍ଚ ହୁଏ। ତାହେଲେ ମୁଁ ଜାଣିନି।
କହିବି, ବାଉଁଶ।
ଜାଣିଛୁ? ତୋର କେତେ?
ମୋର ତ ସେମିତି ଦିଟା ତିନିଟା, ଆଉ ଦିଟା ଅଛନ୍ତି।
ମୋର ଇଏ ତ ମୋ ରେକର୍ଡ କାଟିବ।
ତମଠୁ ହାଏଷ୍ଟ, ତମଠୁ ହାଏଷ୍ଟ।
ଇଏ ମତେ କାଟିଲାଣି।
ହଁ।
ଆଉ ତୋ ବଡି ତ ଏଇଟା ଦୋହଲି ଯାଉଥିବ। ମୋର କେତେଟା କହିବି?
କହିବି।
ଏ ସରୁ ଆ କାଣ୍ଡ ଭାଇ ପଇସା ସରିଲା। ହଁ, ଦେଇଦେଲା ଦିଟା ଆଉ। ମୁଁ ଯାଉଛି। ଆଉ କଣ କରିବି? ମାଇକିନା ଡାକିବି। ଆରେ, ଏତେ ବଡ଼ ରାତି ଅଧରେ ମାଇକିନା ଆସିବେ? ହଁ, ଦେଖିବା ତାଙ୍କର କଣ କଣ ଘର ଦ୍ୱାର ଯନ୍ତ୍ର ଫନ୍ତ୍ର ଅଛି ଟିକେ ଦେଖିବା, ଟିକେ ଚିପିବା ଦେଖିବା। ଆଜିକାଲି ଆଉ ଡକାଡୁକି ସିଷ୍ଟମ ନାହିଁ, ଆଜିକାଲି ଚିପା ଚିପି ସିଷ୍ଟମ। ହଁ, ଟିକେ ବାଗେଇ ଏ ସରୁ, ଏ ଭାଇର ବଡ଼ ଚପା ଯନ୍ତ୍ର ଲଗେଇଥିବେ। ଦେଖିଆ ତା ଯନ୍ତ୍ରରେ ଟିକେ ହାତ ମାରିବା। ଇଲୋ। ଏ ଶାଳୀ, କଣ କହୁଛି? ଏ ଆସିଲେ କୋଉଠି ରାତି ଅଧରେ ନିଦ ଭାଙ୍ଗିବ। ଆରେ ଆରେ ଇଲୋ। ମୂଲ ମୂଲ ଆଉ ବଡ ଡେଞ୍ଜର ଜିନିଷ ରଖିଛି ଆଉ। ଏ ବାପା, ମୁଁ ଆଉ ଚିପିବିନି। ଏ ଗୋଡ଼ ହାତ ସବୁ ଖାଇ ପକେଇଲେ। ଏ ବାପା, ପାଟିରେ ଯା ଡାକିବି, ତାଙ୍କ ଯନ୍ତ୍ରରେ ହାତ ମାରିଲେ ମୋ କଳସ ଯାକ ଖାଇବେ। ହଁ, ଆଉ ଏ ବସିଥିବା ଦରୱାନ ଜଗେଇକି ଯାଇକି ଆଉ ପଶିଯିବ। ହଁ, ବଜା ଯିବ।
ଡାକ ଡାକ ଡାକ।
ଏ ସାରିଆ କହୁଛି ସୋର ଶବ୍ଦ ଶୁଭୁନି।
ତୁ ଯେମିତି ଡାକୁଛୁ କି ଆସିବ କି? ତୁ ଯେମିତି ଡାକୁଛୁ।
ଅରୁଆ ଖାଇ ଏ ଘାଟ ହେଇଗଲେ କଣ ପରିବା ଦେଇଛି?
ଟିକେ ବାଗେଇକି ଡାକୁନୁ।
ଫୁଲକୋବି ସହ ଦେଇଛି। ହଁ, ଫୁଲକୋବି ଖାଇକି କମଳିଆ ଦିଅ।
ଆଉ ଅରୁଆକୁ ଗୁଆ ଘିଅ ଖାଇକି।
ଏ ଢୁଲିବ। କାଇଁ କୁଆଡ଼େ କିଛି ଶୁଣୁନାହାନ୍ତି? ପଳେଇଲେ। ବାବାରେ, ସେ ପଳେଇଲେ ଆଉ। ବୁଢା ଭାଇ ଛାଡ଼ିବେ। ଝାଡ଼ୁ ଧରି ସଫା କରିଦେ ଦାଣ୍ଡ ଦୁଆର। ଆବେଗ ଆସରେ ଝାଡ଼ୁ ଧରିରେ ସଫା କରିଦେ ଦାଣ୍ଡ ଦୁଆର।
ଏ ସଡୁ, ସେ ସାଇଆ ବାସିଆ ଏ ହେକର ସାଇ କଥା ଆଉ ଟିକେ ବାଗେଇ ଲଗେଇ ରଖିବି। ହଁ।
ନାନୀଲୋ, ହ୍ୟାଲୋ, କିଏ କିଲୋ ପଦାରେ କୁ କୁ ହେଇ ଡାକୁଛି? ଦେଖିବା ପଦେ ପଚାରିବା କିଏ ଡାକୁଛି।
ଚାଲେ।
ଏ କିଏ ଡାକୁଛ ବାହାରେ ଗୋ, କିଏ ଡାକୁଛ ବାହାରେ? ଶୋଇଅଛୁ ଆମେ ନିଜ ମନ୍ଦିରେ, ଏତେ ରାତରେ, ଏତେ ରାତରେ।
ସଡୁ ଅନ୍ଧାରିଆ ଫିକା ଆଇଛନ୍ତି, ତୁଣ୍ଡ ମାରି ପାରୁନାହାନ୍ତି। ତାଙ୍କୁ ଟିକେ ତୁଣ୍ଡ ଭରେଇ ଦେବାକୁ ପଡ଼ିବ ନା।
ନିଜ ପତି ଯେବେ ତୁହିରେ, ନିଜ ପତି ଯେବେ ତୁହି, ଗୃହକୁ ନ ଆସି ଡାକନ୍ତି ପାହି, ଗୃହକୁ ଭାଇ, ଗୃହକୁ ଭାଇ।
ଶଳା ମୋ ଅଣ୍ଡିରପଟା, ମୋର ଗୋଟେ ଲଜ୍ଜା ସରମ ଅଛି। ଶଳା ପର ଭାତକୁ ମୋ ଘୋଡ଼ା ମଦୁଆ। ଶଳା ଯୁଆଡ଼େ ପିଇଲି ସିଆଡ଼େ ଶୋଇଲି, ଦାଣ୍ଡରେ ପଇଲେ ବାଇରେ ପଇଲି, ମୋର ଗୋଟେ ଲଜ୍ଜା ଅଛି। ଏ ଲଜ୍ଜା କହୁଛ କିପରି ରାତି, ଆଜି ଲଜ୍ଜା କହୁଛ କିପରି? ଶିବଙ୍କର ଯାତ୍ରା ହେବ ସୁନ୍ଦରୀ, କବାଟି ଭାରି, କବାଟି ଭାରି।
ଆଉ ତୁ?
ମୁଁ କଣ ଆକାଶ କହିଛି କି?
ନାଇଁ, କହ।
ଠିକ ନା।
କହ, ତୋ ବାପା ନା କଣ?
ମୁଁ ଦେଶୀ ବିହନ। ଦେଶୀ ବିହନ। ବ୍ରହ୍ମାଙ୍କ
ଏ ବ୍ରହ୍ମାପୁତ୍ର ଦେବେ ତୁହି ରେ, ବ୍ରହ୍ମାପୁତ୍ର ଦେବେ ତୁହି, ତୁମକୁ କି ପାଇ ଛୁଇଁ ହେଲାନି, କାକା ଭାଇ, କାକା ଭାଇ।
ଏଇଟା ପରା କଲି ବୋଲି ତମେ ଏମିତି ହେଇଛ। ନାକରେ ପେନି, କାନରେ ପେନି, ମଥାମଣି, ନୂଆ ଚୁଟି, ହେଡ ସୋଲ୍ଡର, ସାମ୍ପୁ କୋଉଠୁ ବାହାର କରୁଛ ରାନୀ ଝିଏ? ହଁ। ବ୍ରହ୍ମାଙ୍କ ଶାପରେ ମୁହିଁ ରାନୀ ଝିଏ, ଯଦି ବ୍ରହ୍ମାଙ୍କ ଶାପରେ ମୁହିଁ କନ୍ଧେର
ମୁଣ୍ଡଟା ଟିକେ ମୋଟା ମତେ କଣ କହିପାରିବୁ?
ନାନୀ ଲୋ, ଲୋ, ଯାହା ତ ପଚାର ସବୁ କହିଦଉଛି।
ତମ ଘଇତା।
ଆଉ ପଦେ ପଚାରିବା।
ଆଉ କଣ କହିବ?
ଏ ଢୋଲ ଗୋଟେ କିଏ ଦେଲା ରେ, ଢୋଲ ଗୋଟେ କିଏ ଦେଲା, କେ ବଣ କାଠରେ ତିଆରି ହେଲା, ତାଙ୍କରି ନାମ, ତାଙ୍କରି ନାମ।
ହେ।
କଞ୍ଚା ଭିଡ଼ିଯିବ ରେ ପୁଅ।
ନନୁ ଶାଳୀ, ଯେତେ ହଲଉଛୁ ହଲା, ତଳେ ନ ପଇଲେ ଗଲା। ଏମିତି କଣ ହଉଛୁ? କା ମୁଁ କଣ ସହଜ ତମକୁ ଛାଡ଼ିବି ନା କଣ?
କହ କହ।
ଉଦମ୍ବରୀ ଗଛ ଥିଲା ରହ, ଉଦମ୍ବରୀ ଗଛ ଥିଲା, ଯୋଗେଶ୍ୱର ଯାଇ ଗଛ କାଟିଲା, ନାଗରିଲା ନାଗରିଲା।
ହେଲେ ନାନୀ ଲୋ, ହ୍ୟାଲୋ, ଏଟା ସିନା ଉତ୍ତର ଦେଇ ଦଉଛି, ଦି ଫାଟିଆ ପକେଇବା ଦେଖିବା ପୁଅ କେତେ ଶକ୍ତି ଅଛି କହ। କେ ଢୋଲରେ କେତେ ଦେବତାରେ, ଢୋଲରେ କେତେ ଦେବତା।
ରହ ରହ, ଏ ପ୍ରଶ୍ନ ଶୁଣିଲେ ତ କୋଚା ପିଟିଯିବ ରେ ପୁଅ। ହଁ।
ଆଲୋ, ମୋ କଥା କଣ ଫିଟିବ? ତମ ଭାଇ କଟିଲାନି। ଆ ଦିଅର ପଡ଼ିବ ନା, ଆ ଭଲଟୁକିନି ଖସି ପଡ଼ିବ। ମୋ ଭଲଟୁକିନିରେ କାମ ଚଳା ଅଛି।
ଢୋଲରେ କେତେ ଦେବତାରେ, ଢୋଲରେ କେତେ ଦେବତା, ଆଗ ପିଛା କେତେ ହୁଏ ସବିତା।
ତମ ଖୋଲ ଖସେଇ ସଡ଼ ଦି ଫାନ୍ଦିଆ। ହଁ, ପଛ ମଝି, ପୁଣି କେତେ ଆଙ୍ଗୁଳି, କେତେ ଦେବତା ମା। ଆହୁରି ଶୁଣ, କହିଛି ମାନେ କହିବି ନା।
ଓହୋ।
ଆଁ? ମଧ୍ୟମର ସରସ୍ୱତୀ ଲୋହ, ମଧ୍ୟମର ସରସ୍ୱତୀ, ଆଗର ସାବିତ୍ରୀ, ବିଚାରେ ଶୁଣ, ବିଚାରେ ଶୁଣ। ଭଗବତୀ ବୋଲିନ ପ୍ରମାଣ ବିଚାରେ।
ଆକୁ ସିନା କହିଦେଲୁ, ଆଉ ଗୋଟେ ପ୍ରଶ୍ନ ଦଉଛି, ତେବେ ଶୁଣୁ।
ପିଲା ତ ବୋପା କେତେ ଶିଖେଇଛି ତ ପଚାରେ।
କିରେ ଝାଡୁ ବାଡ଼ିଟି ତୋହରରେ, ଝାଡୁ ବାଡ଼ିଟି ତୋହର, କିଏ ଦେଇଥିଲା ଧନୁ
ଅନେଇନି ତୋ ବୋପା ମତେ ତୋର ଚଇଁ ଗଲାନି। ତୋ ବୋପା ମତେ ତୋର ଚଇଁ ଗଲାନି। ତା ଘର ଇଶାଣ କୋଣରେ ବସେଇକି ପଚାର।
ହଉ, ଦେଖିବା।
ତୋ ବୋପା କମ ହଳ ବୁଲେ।
ନା, ଯଦି ହାରିବ କହ।
ଆ ତୁ ମୋ ଯୋଉ ପେଚି ତତେ ନଗେଇବି ଆଜି ଛୁଚିଲା ଝିଅ।
ଦେଖିବା।
ଅରୁନ୍ଧତୀ ଝାଡୁ ଦେଲେ ରାଣୀ ଝିଏ, ଅରୁନ୍ଧତୀ ଝାଡୁ ଦେଲେ 108 କୋଟି ଝାଡୁ ମାରିଲେ ଆମ ଦାଣ୍ଡରେ, ଆମ ଦାଣ୍ଡରେ।
ହେଲେ ଜଣା ପଡୁଛନ୍ତି ଆମ ସ୍ୱାମୀ ବୋଲି ପଚାରିବା। ଏ ପାଇଲୁ ପ୍ରଶ୍ନ ଉତ୍ତରରେ, ପାଇଲୁ ପ୍ରଶ୍ନ ଉତ୍ତର, ନିଶ୍ଚୟ ଜାଣିଲୁ
ତାଙ୍କ ବୋପା ମାନୁଛି ସେ। ତୋ ମୁଣ୍ଡ ଗରମ ହେଲାଣି। ମୋ ମାଇପା ଯିବୁନି।
ନଉ।
ନ ଯୋଉ କଞ୍ଚି ହେଇଛି କିଏ କୁଟି ଯାଉଛି। ତ ମାଇପ ନେଲା ବେଳକୁ ସୁନ୍ଦର ମନ, ଆଉ ପଶିଲା ବେଳକୁ କାହିଁ କିଛି ମନ ନାହିଁ। ମୁଁ ଗୁହାଳ ଛଡ଼େଇ ଦେବି, ବାନ୍ଧିଦେବ। ତମର ତ ଗୁହାଳ ଛାଡ଼ିବ ଆଜି, ମୁଁ ବାନ୍ଧିବି। ଦେଖିବା କିଏ କାହା ଗୁହାଳ କହୁଛି। ମୁଁ ଟିକେ ଆସେ। ଏ ଶୁଣୁ, ଯାଏ ଝାଟିଆ ମାରିକି ଆସେ। ଅଳ୍ପ ପଇସା ଅଛି। ଦେଖା ହବ, କଣ କଣ କର୍ମ ହବ। ହଁ, ଆସୁଛି। କିନ୍ତୁ ଘର ବାଲା ଆଇଲେ ଜମା ଛାଡ଼ିବୁନି। ଫସେଇ ଶୁଣିବୁ। ମୁଁ ଆଉଛି, ମୋ ଠେଙ୍ଗା ଏଇଠି ରହିଲା। ମୁଁ ଆଇଲେ ତାଙ୍କ ବିଚାର।
ମୋ ଶ୍ୱଶୁର କଥା କହିବି, ଶୁଣିବ।
ଶ୍ୱଶୁର ମଧୁରା ଆଠି ସଦାର, ଆଠି ସଦାର, ଜଗନ୍ନାଥ।
କଥା ଶୁଣିବନି? ଶାଶୁ ବୁଢୀ ଖଣ୍ଡିକ ସେ ଘର କରି ମଉସା, ସେ ଘର କରି ବସିଥିଲେ ଗାରୁ ଗାରୁ ଉଠିଲେ। ଏ ଖିଆ ପିଆ ମୋର କଲା, ମମି ମୌସୁମୀ। ମଉସା, ମୋ ଦିଅର କଥା ଶୁଣିବନି? ନାଇଁ, କକାସୁର ପୁଅ, କକାସୁର ପୁଅ ଟୋକା ଦିଅର ମଉସା, ଟୋକା ଦିଅର ଯୋଗାଇ ରଖିଲେ ସେ କଣ କରୁଛି ଜାଣିଛ? ଏ ମନ ଦେଇ ମତେ ଆଜି ପାନ ଦେଲା, ମମି ମୌସୁମୀ ବୋଲି। ହଇ ହେ ମଉସା, ମୋ ଦିଅର କଥା ତ ଶୁଣିଲ, ମୋ ନଣନ୍ଦ କଥା ଶୁଣିବନି? କୁହନି ସେ ରାଗ କଥା। ନଣନ୍ଦ ବିରାଟ ବିରାଟ ବିରାଟ। ଏ ଲତା ବେଲି ଟୋକା ସାଙ୍ଗରେ, ଏ ଲତା ବେଲି ଟୋକା ସାଙ୍ଗରେ, ଏ ଭେଣ୍ଡି ଲାଗ ସାଙ୍ଗେ ମିଶି ସିନେମା ଗଲା, ମମି ମୌସୁମୀ ବୋଲି। ହଇ ହେ ମଉସା, ଆମକୁ କାହିଁକି ଡକେଇଲ ଯେ? ମଲା ମୋର ସେ 12 ବର୍ଷ ତ ଚିଠି ନାହିଁ କି ପତ୍ର ନାହିଁ, ବିଦେଶ ଯାଇଛନ୍ତି ସିଏ। ସବୁ ହେଲା। ହେଠି ମଉସା, ଆମେ ଯାଉଛୁ ବଡ ହାଟ ଆଡ଼େ, କୁଲା ଟୋପି ଖଣ୍ଡେ ବିକି ଦେଇ ଆସିବୁ। ଯଦି ଆସନ୍ତି ତାକୁ ରଖେଇଥାଉ।
ଝିଅ ପିଲା ଗୋଟେ କଣ ଧକ୍କା ହଉଛୁ? କୋଉଠି? ତ ପଛ ପଟୁ ଟିକେ ଦେଖିକି ଯିବ।
ଏ ସଡୁ, ଆଉ ଏରା କରେଇଲ ତା ବାଟରେ ପୁରା ପରିଷ୍କାର କର। ମୁଁ ଆଉ ଟିକେ ବାଜିବି ମୋର ଘର। ଆଉ ଯଦି ଟିକେ ଅଡ଼େଇ ହେଇଯିବ, ହେଇଯାଇଥିବ ଆଉ।
ଇଏ ଆମ ଘର ଲୋକ, ଆମେ ଟିକେ ଚେକ୍ କରିବାକୁ ପଡିବ।
ଆମର କୁଆଡ଼େ ନେଇକି ହେଇଛି?
ନା, ଏଇ ଆମ ଘର ଲୋକ ନୁହନ୍ତି। ହଁ, ଷ୍ଟାମ୍ପ ଥିଲା। ତାଙ୍କ ପିଠିରେ ଗୋଟେ କୁଚ ଥିଲା, ଆଖିଟା କଣା ଥିଲା।
ଏ ଥିଲା, ସେତେବେଳେ ଥିଲା ନା ଆଉ।
ସର୍ଜରୀ କରିଦେଇଛନ୍ତି।
ସେତେବେଳେ ଯୋଉ ମା ଲାଗିବାର ପଡି ପଡ଼ିନଥିଲା, ହେଇଯାଇଥିଲା। ଏ ଯୋଉ ମା ଲାଗିବାର ପଡି ଏ ସବୁ ପିଟି ପାଟି ସରକାର ଗଡା କଟି କଟିକି ସବୁ।
ହଉ ହେଇଠି ମଉସା, ଇଏ ଆମର ହୁଅନ୍ତୁ କି ନ ହୁଅନ୍ତୁ, ଆମ ଜାତିର ଗୋଟେ ମାନ୍ୟ ଅଛି। ହେଇଠି ଖାଲି ଆମେ ଏଇଠି।
ପାଇଲୁ ପାଇଲୁ, ଆଉ ତୁ ତ ପାଇଲୁ, ମୁଁ ନିଶାରେ ଅଛି, କେମିତି ପାଇଲି? ଆଁ? ଯାହା ଦେବା କଥା ହାତେ ହାତେ ପାଟି ପାଟିରେ ଦଉନ। ଏ ସରୁ, ଆଉ ସେ ତ ଯାହା ଦେଲେ ଆମେ ପାଇଲେନି, ଆମେ ତାକୁ ସାଙ୍ଗେ ସାଙ୍ଗେ କଲ୍ୟାଣ କରିଦେବା ନା। ଆଉ ଆମେ ସାଙ୍ଗେ ସାଙ୍ଗେ ନା। ଇଲୋ ମା ଚଣ୍ଡୀ କନା ଖାଇ ଠାକୁରାଣୀ, ଜହ୍ନି ଫୁଲ ପରି ଆଇସା ଥାଉ, ସହଜ କାଳେ ଆସି ସଞ୍ଜୟ ଯାଉଲ। ଶାଳୀ ଗାଈ ମାଂସର କରାମତି ରଖିଛନ୍ତି ନା।
ଆରେ ପୁଅ ଝରିଆ, କଣ ଆଷାଢ ମାସ ତାଳ ପଇଲା ଭଳିଆ ପଇଲା?
କିରେ, ଆଷାଢ ମାସ ତାଳ ହେଇଗଲେ କାଟିକିରି ପଡ଼ିଦେଲେ ସେ ଛେଚରା ହେଇଯାଇଥା।
ହଁ।
ଇଏ ଶାଳୀ ବୈଶାଖ ମାସ ବେଲ, ଇଏ ପଟିକି ପିଠି କରିଦେଲା ମୋର ଖୋଲ। ତମେ ଶାଳୀ ଆଜି ମାରିବ ଗୋଠି ଜଡ଼ା ତେଲ, ସିଏ ବହଳକୁ ମୁଁ ବହଳ, ଯାହାର ମତି ଗଲା ଆଜି ମରୁ ଆଉ କୋଉଠି ଲାଗିବ। କେତେ ହୁଅ ବୋଲ ବୋଲ ରାତି ଝିଅ, ଆଜି କେତେ ହୁଅ ବୋଲ, ଆହା ବିଦେଶ ଆଣିଛି।
ହ୍ୟାଲୋ, ଏ ଖରାପ ଆସ, ଏଠିକି ଆସ, ଏଇଠିକି ଆସ। କି ତେଲ ଆଣିଛ? ଚାପାଣି ତେଲ ଆଣିଛ? କିରେ ଖୋଳୁଣା।
ତମର ସିନା ଇଜ୍ଜତ ନାହିଁ, ଆମର କଣ ଇଜ୍ଜତ ନାହିଁ?
କଣ?
ତମର ସିନା ଇଜ୍ଜତ ନାହିଁ, ଆମର କଣ ଇଜ୍ଜତ ନାହିଁ?
ଜାଗା ଦେଖିକି
କଣ କହିଲ? ଆମେ କଣ୍ଡେଇ, ଆମେ କଣ୍ଡେଇ।
ଗାଣ୍ଡୁଆଇ, ଗାଣ୍ଡୁଆଇ, ମୁଁ ଚୋରି କଲି, ମୁଁ ଚୋରି କରି ଟଙ୍କା ଆଣି କାହାକୁ ଦେବି କହୁନ? କାହାକୁ? ନା ବୋ, ଚୋରି କଲି, କବାଡ଼ିଆକୁ ବିକିଲି, ଚୋରି କଲି, କାହାକୁ କୁଆଡ଼େ ବିକିଲି, ସବୁ ଟଙ୍କା ଆଣି କାହାକୁ ଦେବି? ଗାଣ୍ଡ।
ତୁ ସକରିକା ମଦ ପିଇ ଘରେ ଦଉଛୁ, ଘରେ ଦଉଛୁ।
ଶାଳୀ ଟଙ୍କା ଫ୍ୟାମିଲିରେ ପୁରେଇଲା ବେଳକୁ ଭାଇତା କଥା ମନେ ପଡୁଛି।
ଯୋଉ 12 ବର୍ଷ ବିଦେଶ ଗଲ, ଟଙ୍କା କଣ କଲ? କଣ କଲ ଟଙ୍କା?
ସବୁ ତ ଫେର ଛାଡ଼ି ତମେ ସାରି ତିନି ଗୋଟାକୁ ଶୁଖିବିନି ଗୋଟା କିଣିକିରି ସବୁ ପଇସା ସାରିକିରି ମତେ ସଭାରେ କହୁଛ ଚୋର ନା କିରେ? ଛତରୀ। ସାତ ପିଟି।
ପେଟୁଆ ମୋଟୁଆ ହେଇକି ଯାହା ନେବୁ ଯା।
ହଁ, ସେଇଠି ଗୌଡ଼ି ପିଲା, ଗୌଡ଼ ପିଲା ପଚାରିବା।
ଇଏ ଭଲ ପେଟୁଆ ହେଇକି ଯା।
ଆମେ ବୁଝିଛୁ, ପଳେଇ।
ଯିବୁ?
ହଁ।
ମୁଁ ଛାଡ଼ିବି।
ଏଇଠିକି ଆସ।
ମୋ ଘରୁ ବାହାର।
ଏଇଠିକି ଆସ।
ମୋ ଘରୁ ବାହାର। କାଲି ରାମଧରପୁର ପୁଣି ଯିବା ଆମେ। ଭୁବନ କାଲି ଯିବା।
କାଲି କିବାରେ?
କାଲି ବୋଉ କାଲି ରାମଧରପୁର ପୁଣି ଯିବା ଆମେ।
କାଲି ସେ
ଏଇଆଡ଼େ ଆସ।
କୋଉଆଡ଼େ?
ଏଇଟା ସଜରା ମୁହଁ ତମେ ଜାଣିଛ।
ତମେ ଯାଅ।
ଏ କୁଣ୍ଡା ଖିଆରେ
କାଲି କି
ଭଲ ବାଗ ହବ କେ ମୁଁ ଯଦି ଖାଲି ଗଦ ଗଦ କୁଟିବି, ତମେ ସବୁଦିନ ସକାଳୁ ଖାଲି ସହରରେ।
କିଏ ନେଇକି ଝାଡ଼ିକି ଆଉ ଦିଟା ଆଣୁ ହାଟ ଆଡ଼ୁ।
କାଲି ନଉଛି କାଲି ରାତି
ନାନିଲୋ, ଗୋଟେ ବାଟ କରିବା। ଏ ଯାଉଛୁ ମୋ ବାପା ଘରରେ, ଯାଉଛି ମୋ ବାପା ଘର। ଆସ ଯିବା, ଆସ। ଯାହା କହିଲେ ମାନିବ ତ?
ଠାକୁରାଣୀ ବୋଲି କହୁଥିଲ, ତାହେଲେ ଆମେ ସେ ଚିତ୍ତ ସାଙ୍ଗରେ ଯିବୁ।
ମିଳିଗଲା କିଏ ଯେତେବେଳେ ତମ ଭଳିଆ ପହଲୱାନ ପେଣ୍ଟିଂ କରୁପାଇନି।
କହୁନା। ନାଇଁ, ଚାଲ ଘରକୁ। ଜଡ଼ା ତେଲ ଗରମ କରିକିରି